ଆପଣ କୁହନ୍ତୁ, ମମିତା ମର୍ଡର କେସ୍, ଗୋବିନ୍ଦ ସାହୁ ଜେଲ୍ ଭିତରେ ଯେଉଁ ମାରି ଦିଆଗଲା, ତାକୁ ନିହାତି ଭାବରେ ସିବିଆଇ ଇନକ୍ୱାରି କରି କରି ତାର ପ୍ରତିଶୋଧ ନିଆଯିବ, ତାକୁ ମମିତା ମେହେରକୁ ନ୍ୟାୟ ଦିଆଯିବ।
ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି, ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରେ, କ'ଣ କହିବେ ଏହାକୁ ନେଇ?
ଆଜି ବହୁତ ଖୁସିର ଦିନ। ଦୀର୍ଘ 24 ବର୍ଷର ଯେଉଁ ଅରାଜକତା ଥିଲା, ଅତ୍ୟାଚାର, ଅନ୍ୟାୟ ସରକାର ଥିଲା, ବିଜେଡ଼ି ସରକାର, ତାର ଅନ୍ତ ଘଟିଛି। ଆଉ ଆଜି ଭାରତୀୟ ଜନତା ପାର୍ଟି ସରକାରରେ ବସିବାକୁ ଯାଉଛି। ଆଉ ଆଜି ବହୁତ ଖୁସି ଯେ ଆଜି ମୁଖ୍ୟମନ୍ତ୍ରୀ ଚୟନ ହେଇଛି। ଆଉ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ତେଣୁ ସେ ହିସାବରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତ୍ୟେକ କୋଣ ଅନୁକୋଣରୁ କାର୍ଯ୍ୟକର୍ତ୍ତା ଆସିଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି।
ଯେଉଁ ସବୁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦିଆଯାଇଥିଲା, ଏଥର ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହୁଏ ତେବେ ବଡ଼ ପଦକ୍ଷେପ ନିଆଯିବ, ଅନେକ ବଡ଼ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ଖଣି ମାଫିଆ ମାନେ, ଜମି ମାଫିଆ ମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇ ଉଠିଛନ୍ତି ରାଜ୍ୟରେ, ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଭଳି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଏହାକୁ ନେଇକି କ'ଣ?
ନିହାତି ଭାବରେ ବିଗତ ଦିନରେ ଯେଉଁ ହିସାବରେ ଖଣି ମାଫିଆ ମାନେ ବିଜେଡ଼ି ସରକାରରେ ସକ୍ରିୟ ଥିଲେ, ବାଲି ମାଫିଆରେ ସକ୍ରିୟ ଥିଲେ, ଠିକା ମାଫିଆରେ ସକ୍ରିୟ ଥିଲେ, ସେମାନଙ୍କୁ ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଆଉ ଆଗାମୀ ଦିନରେ ଯାହା ବି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଶ୍ରୁତି ଦିଆଯାଉଛି ଲୋକଙ୍କୁ, ଆପଣ କୁହନ୍ତୁ ଧାନ କ୍ୱିଣ୍ଟାଲ 3100, ଆପଣଙ୍କ ମା ଭଉଣୀମାନଙ୍କୁ ଯେଉଁ 51,000 ଟଙ୍କାର ଚେକ୍, ତାପରେ ଆପଣଙ୍କର ସୁଭଦ୍ରା ଯୋଜନା ଯାହାକୁ କହୁଥିଲୁ ଆମେ, ତାପରେ ବୁଢ଼ାବୁଢ଼ୀମାନଙ୍କର 300 ଟଙ୍କା ପେନସନ୍, ଆଉ ଯାହା ବାକି ଆମ ପ୍ରତିଶ୍ରୁତି ଦିଆହେଇଥିଲା ତାହା ନିହାତି ଭାବରେ ଏଇ 5 ବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ପୂରଣ କରିବ।
ଜୁନାଗଡ଼ରେ ବହୁତ ଯେଉଁ ଓଡ଼ିଶାର ହାଇ ଭୋଲ୍ଟେଜ୍ ଆମେ ନିର୍ବାଚନ ଦେଖିବାକୁ ମିଳିଥିଲା, ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ ମାତ୍ର ପାଖାପାଖି 1100ରୁ 1200 ଭୋଟରେ ମନୋଜ ମେହେର ଏଥର ନିର୍ବାଚନରେ ପରାଜିତ ହେଇଥିଲେ। କୁହାଯାଉଥିଲା ଯେ ବାହୁବଳ, ଅର୍ଥବଳ ମଧ୍ୟ ପ୍ରୟୋଗ କରାଯାଇଥିଲା। ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ଭାବୁଛନ୍ତି?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ହିସାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ବାହୁବଳ ଦେଖେଇଲେ ଆଉ ପଇସା ବାଣ୍ଟିଲେ, ହାରାହାରି 15-20 କୋଟି ଟଙ୍କା ସେମାନେ ଲୋକମାନଙ୍କୁ ବାଣ୍ଟିଛନ୍ତି। ନିହାତି ଭାବରେ ସେମାନେ ଯେଉଁ ଏ 10-15 ବର୍ଷ ଭିତରେ ଯାହା ବି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାର କଣ୍ଡା ଗଣ୍ଡା କରି କରି ଆଦାୟ କରାଯିବ। ନିହାତି ଭାବରେ ଭାରତୀୟ ଜନତା ପାର୍ଟି ତାର ପଦକ୍ଷେପ ନେବ। ଆଉ ଆପଣ କୁହନ୍ତୁ, ମମିତା ମର୍ଡର କେସ୍, ଗୋବିନ୍ଦ ସାହୁ ଜେଲ୍ ଭିତରେ ଯେଉଁ ମାରି ଦିଆଗଲା, ତାକୁ ନିହାତି ଭାବରେ ସିବିଆଇ ଇନକ୍ୱାରି କରି କରି ତାର ପ୍ରତିଶୋଧ ନିଆଯିବ, ତାକୁ ମମିତା ମେହେରକୁ ନ୍ୟାୟ ଦିଆଯିବ।
ଆଜି ଆଜ୍ଞା ମମିତା ମେହେରର ନ୍ୟାୟର କଥା ଆପଣ ଉଠେଇଛନ୍ତି, ଯେଉଁ ଆଗାମୀ ଦିନରେ ଏହା କୌଣସି ନା କୌଣସି ଦିଗରେ ବାଟବଣା ହେଇଯିବନି ବୋଲି ଲୋକେ?
ବିଲକୁଲ ହେବନି। ଆମେ ଆମର ନିର୍ବାଚନ ସମୟରେ ବି ଆମେ କହିଛୁ ଯେ ମମିତା ମେହେରକୁ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ତାକୁ ନ୍ୟାୟ ଦିଆଯିବ ବୋଲିକରି, ଗୋବିନ୍ଦ ସାହୁ ମର୍ଡର କେସ୍ରେ ବି ତାକୁ ନିହାତି ନ୍ୟାୟ ଦିଆଯିବ ବୋଲିକରି, ଆଉ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ସେ ହିସାବରେ ପଦକ୍ଷେପ ନେବ।
ଲୋକଙ୍କ ଉପରେ ଯେଉଁ ଜୁନାଗଡ଼ ବିଧାୟକ ରହିଛନ୍ତି, ଯେଉଁ 10 ବର୍ଷ ସେ ବିଧାୟକ ରହିଲେ, କୌଣସି ଯେଉଁ ବିଧାୟକ ଫଣ୍ଡ ଆସିନି ବୋଲି ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ବିଧାୟକ ଫଣ୍ଡ ତ ନିହାତି ଭାବରେ ଦିଆଯାଏ ପ୍ରତିବର୍ଷ। ବୋଧେ ଏ ବର୍ଷ 1 କୋଟି ଟଙ୍କା ପ୍ରତିବର୍ଷ ବିଧାୟକ ଫଣ୍ଡ ହିସାବରେ ଯାଏ। ସେଟା ନିହାତି ଭାବେ ବାଟମରଣା ହେଇଛି, ସେଥିପାଇଁ ସେମାନେ କହୁଛନ୍ତି ଯେ ବିଧାୟକ ଫଣ୍ଡସରେ ଆସିନାହିଁ। ଖାଲି ବିଧାୟକ ଫଣ୍ଡସର କଥା ନୁହଁ, କେତେ ଯେ କଳା କାରନାମା ଏମାନେ କରିଛନ୍ତି, କେତେ ଯେ ତାମାନେ ଆପଣଙ୍କର କଳା ଧନ।
ଷ୍ଟାଡିୟମ ନବୀକରଣ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ କରାଗଲା ବୋଲି କୁହାଯାଉଛି।
ନିହାତି ଭାବରେ ଆପଣ ଯେଉଁଟା ବିଜୁ ପଟ୍ଟନାୟକ ଷ୍ଟାଡିୟମ କରିଛନ୍ତି, ସବୁ ଡିପାର୍ଟମେଣ୍ଟରୁ ସେମାନେ ଫଣ୍ଡସ୍ ଆସିକରି ସେଠି ଦେଇଥିଲେ। ଆଉ ତା ଯେଉଁ ହିସାବରେ ବାଟମାରଣା କରାଯାଇଛି ସେ ଫଣ୍ଡସର, ନିହାତି ଭାବରେ ତାର ବି ଇନକ୍ୱାରି ହେଇକରି ତାର ବି ଇନକ୍ୱାରି କରି ଭିଜିଲାନ୍ସ ତଦନ୍ତ ଦାବି କରାଯିବ ଆଉ ଭିଜିଲାନ୍ସ ତଦନ୍ତ ହେବ।
ଭିଜିଲାନ୍ସ ତଦନ୍ତ ଦାବି କରିବେ। ନିଶ୍ଚିତ ଭାବରେ ଇଏ ଥିଲେ ହିମାଂଶୁ ମେହେର, ପୂର୍ବତନ ମନ୍ତ୍ରୀ, ଏବଂ ଯେଉଁଭଳି ଭାବରେ ଜୁନାଗଡ଼ର ଜଣେ ବିଧାୟକ ଯେଉଁଭଳି ଭାବରେ ଅନୈତିକ କାର୍ଯ୍ୟକଳାପରେ ସେ ସଂଶ୍ଳିଷ୍ଟ ଅଛନ୍ତି, ଏହା ଆଗାମୀ ଦିନରେ ଏହାର ଭିଜିଲାନ୍ସ ତଦନ୍ତ, ଏନଫୋର୍ସମେଣ୍ଟ ବିଭାଗକୁ ମଧ୍ୟ ଏବଂ ସିବିଆଇ, ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ମଧ୍ୟ ଦାବି କରିବେ ବୋଲି ଏଠି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଦୃଢ଼ ସ୍ୱରରେ କହିଛନ୍ତି, ଯେଉଁମାନେ ଏଇ ମମିତା ମେହେର ଏବଂ ଗୋବିନ୍ଦ ସାହୁଙ୍କର ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗାମୀ ଦିନରେ ବୋଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।